ବାସୁଦେବପୁର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବାସୁଦେବପୁର ବଜାରରେ ଉଠା ଦୋକାନୀମାନେ ଆଜକୁ ବହୁଦିନ ଧରି ସେମାନଙ୍କର ବ୍ୟବସାୟ ଚଳାଇ ଆସୁଥିଲେ। ପ୍ରଶାସନ ପକ୍ଷରୁ ରାସ୍ତାର ସମ୍ପ୍ରସାରଣ ପାଇଁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ଆଗରୁ ଅନେକ ଥର ଘୋଷଣା ପରେ ଉଠା ଦୋକାନୀମାନଙ୍କ ଦାବିକୁ ଲକ୍ଷ୍ୟ କରି ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ବାସୁଦେବପୁରରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଯିବା ଆସିବାରେ ନାନା ଅସୁବିଧା ହେଉଥିଲା। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ବୁଧବାର କିନ୍ତୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଉଠା ଦୋକାନୀମାନେ ଉଚ୍ଛେଦ ଫଳରେ ଶତାଧିକ ପରିବାର ଦାନା ହରାଇଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି।
ମୁଁ ନାଥ ବୈରାଗୀ ଦାସବେହେରା, ଟିଏମସି ତୃଣମୂଳ କଂଗ୍ରେସର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ବାସୁଦେବପୁର ସହର ଗୋଟେ କୋଳାହଳପୂର୍ଣ୍ଣ ଆଉ ଦୁଃଖଦ ପରିବେଶ ସୃଷ୍ଟି କରିଛି। ମୁଁ ଆଜି ବାସୁଦେବପୁର ବଜାର ପରିକ୍ରମା କରି ଦେଖିଲି ଯେ ସମସ୍ତ ପ୍ରଶାସନଙ୍କ ଦ୍ୱାରା ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ବହୁତ ଦୁଃଖ ଲାଗେ, ଏଇ ଯେଉଁ ଉଠା ଦୋକାନୀମାନଙ୍କ ପ୍ରତି ଏ ପ୍ରକାର ପ୍ରଶାସନକୁ ଲଗାଇ ଅତ୍ୟାଚାର କରାଗଲା। ସେମାନଙ୍କର ଯେଉଁ ପରିବାର, ପିଲା ଛୁଆ ସମସ୍ତେ ଆଜି ଚିତ୍କାର କରିକି ରାଜରାସ୍ତାରେ କାନ୍ଦୁଛନ୍ତି। ଇଏ ବଡ଼ ମୋ ପାଇଁ କ'ଣ, ପ୍ରତ୍ୟେକ ଜନସାଧାରଣ ପାଇଁ ଦୁଃଖଦ ବିଷୟ। ଏ ଯେଉଁ ରାଉତରା ପରିବାର ଦୀର୍ଘ 30 ବର୍ଷ ଧରି ଶାସନ ଗାଦିରେ ବସିଥିଲେ ମଧ୍ୟ ଅଦ୍ୟାବଧି ଉଠା ଦୋକାନୀମାନଙ୍କର ଥଇଥାନ ପାଇଁ କୌଣସି ବିକଳ୍ପ ବିଚାର କରିଲେ ନାହିଁ, ଯାହାଫଳରେ ଆଜି ଗରିବ ଯେଉଁ ଖଟିଖିଆ, ଯେଉଁ ସାଧାରଣ ବର୍ଗର ଲୋକ ବଜାରରେ ଆସି ନିଜର ପିଲା ଛୁଆଙ୍କ ପାଇଁ ବା ପରିବାର ପ୍ରତିପୋଷଣ ପାଇଁ ଯେଉଁ ବଜାରରେ କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଅନ୍ୟାନ୍ୟ ଦୋକାନ କରିକି ବସିଥିଲେ, ସେମାନଙ୍କୁ ପ୍ରଶାସନ ଲଗେଇକି ଆଜି ତାଙ୍କୁ ଉଠାଇ ଦିଆଗଲା। ଏଇଟା ପ୍ରଶାସନ ତ ବିଚାର କିଛି କଲେ ନାହିଁ କି କୌଣସି ରାଜନୈତିକ ନେତା ବି ଏକୁ ବିରୋଧ କଲେ ନାହିଁ, ଯାହାଫଳରେ ଏଇ ଯେଉଁ ଉଠା ଦୋକାନୀ ମାନଙ୍କର ପରିବାର, ତାଙ୍କର ପିଲା ଛୁଆଙ୍କର ପାଠପଢ଼ା, ଅନ୍ୟାନ୍ୟ ଇତ୍ୟାଦି, ସେମାନେ ବହୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କେତେ ଦିନ ଧରି ଚାଲିବ?
ସେଟା ଆମର ମାତାଜୀ ମଠର ଚାରି ଛକ ଅଛି। ରାସ୍ତା ସାଇଡ଼ରେ ଯେଉଁଗୁଡ଼ା ମାନେ ଉଠା ଦୋକାନୀ ହେଇକି ଯାହା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ତାଙ୍କର ଉଚ୍ଛେଦ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ।
ଏହାପରେ ଯେଉଁ ଉଠା ଦୋକାନୀଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରାଯାଇଛି?
ଉଠା ଦୋକାନ ପାଇଁ ବର୍ତ୍ତମାନ କିଛି ବ୍ୟବସ୍ଥା କରାଯାଇନି। ଆଗକୁ ତହସିଲଦାର କୌଣସି ଜାଗା ଦେଲେ ତାହେଲେ ସେଇ ଅନୁସାରେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସେମିତି କିଛି ପ୍ରକ୍ରିୟା ଆମର।
ଆପଣଙ୍କ ପରିଚୟଟା?
ଯୁଧିଷ୍ଠିର ମହାନ୍ତି।
ଏଇ ଯେଉଁ ଆଜି ଆପଣଙ୍କ ଦୋକାନ ଭଙ୍ଗା ହେଇଯାଉଛି, କ'ଣ ଘଟଣା?
ମୁଁ ଆଜକୁ 35 ବର୍ଷ ହେଲା ଏଇ ଜାଗାରେ ରହି ମୋ ଭରଣ ପୋଷଣ କରୁଥିଲୁ। ଆମେ 6 ପ୍ରାଣୀ କୁଟୁମ୍ବକୁ ମୁଁ ଭରଣ ପୋଷଣ କରୁଥିଲି। କିନ୍ତୁ ଆଜି ପ୍ରଶାସନ ମୋର କିଛି କଥା ନ ଶୁଣିକି ଆଜି ଭାଙ୍ଗି ଦେଇକି ଭେଣ୍ଡିଂ କିଛି ନାହିଁ। ଆଜି ଆମେ ବର୍ତ୍ତମାନ ଦାଣ୍ଡର ଭିଖାରୀ, ଆମକୁ କିଛି ବ୍ୟବସ୍ଥା ବି କରୁନାହିଁ ସେମାନେ। ଆମେ କେମିତି ଚଳିବୁ କେମିତି? ପ୍ରଶାସନ କ'ଣ କରୁଛି ଆମ ପାଇଁ? କ'ଣ କରିବୁ ଆଉ କହିବୁ ଆଉ କ'ଣ? କାହାକୁ କାହା କତିରେ ଗୁହାରି କରିବୁ? ପ୍ରଶାସନ ତ ଏଇଆ କରୁଛି, ଆମେ କାହା କତିରେ ଗୁହାରି କରିବୁ? ଆମେ କେମିତି ଚଳିବୁ କେମିତି? କାଲି ଆମେ ଆମ ଛୁଆ ପିଲା ଆମେ ଭୋକ ଉପାସରେ ମରିଯିବେ। ଆମେ କ'ଣ କରିବୁ କୁହନ୍ତୁ?
ଏ ବିଷୟରେ ଆପଣ କୌଣସି ସ୍ଥାନୀୟ ରାଜନେତାଙ୍କ ପାଖରେ ପହଞ୍ଚିଲେଣି?
ରାଜନେତାଙ୍କୁ କହିଥିଲୁ, ସେ କହିଲେ ଆମେ କିଛି କରିପାରିବୁନି, ଏଥିରେ ଆମର କିଛି ହାତ ନାହିଁ କି କିଛି ଆମର କରିପାରିବୁନି, ଏଟା ଆମର ଉପରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ।
ଭେଣ୍ଡିଂ ଜୋନ୍ ବାବଦରେ?
ଭେଣ୍ଡିଂ ଜୋନ୍ ଆମର ତ ଜାଗା ନାହିଁ, ଭେଣ୍ଡିଂ ଜୋନ୍ କରିବୁ। ଆମେ ବହୁତ କାଲି ବି ଆମେ ଏନ୍ଏସିକି ଯାଇଥିଲୁ, ଘେରାଉ କରିଥିଲୁ, ଆଉ ଆମର ଏକ୍ଜିକ୍ୟୁଟିଭ୍ କିଛି ଆମ କଥା ଶୁଣିଲାନି।
ଡାଙ୍ଗୁଆ କହୁଛି। ଆଜିକି ମୋର ହେଲାଣି 80 ବର୍ଷ, ମୁଁ ଏଠି ଦୋକାନ କରି ବ୍ୟବସାୟ କରି ଚଳୁଥିଲି। ଆଉ ପ୍ରଶାସନ ତାର ହଠାତ୍ ସିନା ଆସିଲେ ଭାଙ୍ଗିଦେଲେ। ଆମର ଛୁଆ ପିଲା ହେଲେ ଆମେ ଚଳିବୁ କେମିତି? ଆମକୁ କେଉଁଠି ସ୍ଥାନ ଦିଅ, ନହେଲେ କ'ଣ କର, ନହେଲେ ଏନ୍ଏସ୍ରେ ଯାଇ ଦୌଡ଼ା ଦମୁ। ହଁ, ଦୌଡ଼ା ଦମୁ। ଇଏ କେମିତି କ'ଣ ଚଳିମୁ? ଆଉ କ'ଣ କହିବା?
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।